ବିଦ୍ୟୁତ ବିଭାଗର ଠିକା କର୍ମଚାରୀଙ୍କ ଅସହଯୋଗ ଆନ୍ଦୋଳନ। ବିଦ୍ୟୁତ ବିଭାଗର କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନେ କାର‌୍ୟ୍ୟ ବନ୍ଦ ଓ ଅସହଯୋଗ ଆନ୍ଦୋଳନ କରିଛନ୍ତି। ବହୁ ଦିନର ଦାବିକୁ ନେଇ ଆଜି ଯୋବ୍ରା ବିଦ୍ୟୁତ କାର‌୍ୟ୍ୟାଳୟ ସମ୍ମୁଖରେ ଶତାଧିକ ଠିକା ଶ୍ରମିକମାନେ ବିକ୍ଷୋଭ କରିବା ସହ ବହୁ ଦିନର ବାକି ଦରମା, ସ୍ବାସ୍ଥ୍ୟ ବୀମାରୁ ବଞ୍ଚିତ ଭଳି ଅନେକ ଗୁଡ଼ିଏ ଅଭିଯୋଗ ଉପସ୍ଥାପନ କରିଛନ୍ତି। ମୁଖ୍ୟ ସମସ୍ୟା ହେଉଛି, ଦୀର୍ଘ ୮ ବର୍ଷ ହେବ ଅସ୍ଥାୟୀ ଭାବେ କାର‌୍ୟ୍ୟ କରୁଥିବା କର୍ମଚାରୀମାନଙ୍କୁ ଠିକାଦାରମାନେ ଲୁଟି ଚାଲିଥିବା ଜଣାଇବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର ରୂପ ଦିଆଯିବ ବୋଲି ଜଣାଇଛନ୍ତି।
ଦୀର୍ଘ ୮ ବର୍ଷ ହେଲା ଆମେ ସଂସ୍ଥାରେ କାମ କରୁଅଛୁ, କଣ୍ଟ୍ରୋଲ ରୁମ୍ରେ କାମ କରୁଅଛୁ। ସେଟା ପୁଣି କ'ଣ ନା ଫ୍ରାଞ୍ଚାଇଜ୍ ସିଷ୍ଟମ୍ରେ ଅଛି, ଯାହାର କି ଫ୍ୟୁଚର୍ ବୋଲି କିଛି ନାହିଁ। ଦୀର୍ଘ ୮ ବର୍ଷ ଧରି ଆମେ କଣ୍ଟ୍ରାକ୍ଟର ମାନେ ନିର୍ଯାତନା ଶିକାର ହେଉଛୁ, ମାନେ ପେମେଣ୍ଟର ଠିକ୍ ଠିକଣା ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।